ନମସ୍କାର ବନ୍ଧୁଗଣ, ଆଜି ହେଉଛି ଜୁନ୍ ମାସ 21 ତାରିଖ, 2026 ମସିହା, ରବିବାର, ଆଷାଢ଼ ମାସ 7 ଦିନ। ଏମିତି ପ୍ରତ୍ୟେକ ଦିନ ରାଶିଫଳ ପାଇଁ ଦଶଭୁଜା ଟିଭିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ, ଆଜି ଦ୍ୱିତୀୟ ଭାବସ୍ଥ ମଙ୍ଗଳ ଜନିତ ବ୍ୟବହାରରେ କଠୋରତା ଜନିତ ମତାନ୍ତର କିମ୍ବା କଳହ ଘଟିପାରେ। ଅବଶ୍ୟ ମନ ଭିତରର ଉତ୍ତେଜନାକୁ ନିୟନ୍ତ୍ରିତ କରି ସହୃଦୟତାର ସହ ବାକ୍ୟାଳାପ କରିପାରିଲେ ଉପକୃତ ହେବେ। ମୁହଁ ସାମ୍ନାରେ ଭଲ କହୁଥିବା ଲୋକଟି ପଛରେ ବିଭିନ୍ନ ପ୍ରକାରର କଥା କହୁଥିବାର ଶୁଣିବାକୁ ପାଇପାରନ୍ତି। ବୃଷ, ପରିବାରର ବ୍ୟତିକ୍ରମ କିମ୍ବା ଯାତ୍ରା ବାଣିଜ୍ୟ ସମ୍ବନ୍ଧୀୟ ସମସ୍ୟା ସକାଶେ ମନ ଭଲ ରହିନପାରେ। ସହକର୍ମୀ ଅଥବା ପାଖ ପଡ଼ୋଶୀମାନେ ସହଯୋଗର ହାତ ବଢ଼ାଇବା ଫଳରେ କୌଣସି କାମ ଅଟକି ରହିବ ନାହିଁ। ମଙ୍ଗଳଜନିତ ଆଲୋଚନା କ୍ଷେତ୍ରରେ ବ୍ୟସ୍ତତା ଯୋଗୁଁ କେତେକ କାମ ଠିକ୍ ସମୟରେ ସମ୍ପନ୍ନ ନ ହୋଇପାରେ। ମିଥୁନ, ରାଶିରେ ରବି ଓ ବୁଧଙ୍କ ସ୍ଥିତି ଆପଣଙ୍କୁ ବନ୍ଧୁ ଏବଂ ପାରିବାରିକ ସହଯୋଗରୁ କାର୍ଯ୍ୟ ସାଧନ କରିବେ। ଦ୍ୱିତୀୟସ୍ଥ ପଣ୍ଡିତ ଗ୍ରହଙ୍କ ପ୍ରଭାବରେ ବ୍ୟକ୍ତିବିଶେଷକୁ ଆପ୍ୟାୟିତ କରି ଅର୍ଥ ଲାଭର ମାର୍ଗକୁ ସୁଗମ କରିପାରନ୍ତି। ରାଜନୀତି, ସଂଗଠନ, ସଭା ସମିତି ଓ ଆନୁଷ୍ଠାନିକ କ୍ଷେତ୍ରରେ ନୂତନ କାମ ଆରମ୍ଭ କରି ପ୍ରଶଂସିତ ହେବେ। କର୍କଟ, ଆଜିର ଘାତଚନ୍ଦ୍ର କେତୁଯୁକ୍ତ ହେତୁ ଶାରୀରିକ ଏବଂ ମାନସିକ ସ୍ଥିତି ପ୍ରତି ସଜାଗ ରହିବା ଭଲ। ରାଶିରେ ଶୁଭ ଗ୍ରହ ଯୋଗୁଁ ପ୍ରତ୍ୟେକ ପରିସ୍ଥିତିକୁ ସୁଧାରି ନେବାରେ ଅସୁବିଧା ହେବନି। ବ୍ୟାଧିପତିଙ୍କ ପ୍ରଭାବରେ ପରିସ୍ଥିତି ବଶତଃ ବନ୍ଧୁଙ୍କ ପାଇଁ ଖର୍ଚ୍ଚାନ୍ତ ହେବେ। କ୍ରୀଡ଼ା, ସଙ୍ଗୀତ ଓ ଚଳଚ୍ଚିତ୍ର ତଥା ପ୍ରତିଯୋଗିତାରେ ସଫଳତା ଅର୍ଜନ କରିବେ। ସିଂହ, ପାପ ଗ୍ରହଯୁକ୍ତ ବ୍ୟୟାଧିପତି ଯୋଗୁଁ ଆଜି ପରିସ୍ଥିତି ଅନୁଯାୟୀ ଅପବ୍ୟୟଜନିତ ମନସ୍ତାପ କରିପାରନ୍ତି। ଆନୁଷ୍ଠାନିକ କାମ, ସଭା ସମିତିରେ ତଥା ସଙ୍ଗୀତ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। କର୍ମକ୍ଷେତ୍ରରେ ପୂର୍ବରୁ ଲାଗି ରହିଥିବା ସମସ୍ୟାର ସମାଧାନ ପୂର୍ବକ କେତେକାଂଶରେ ଟେନସନ ଦୂର ହୋଇପାରେ। କନ୍ୟା, କର୍ମାଧିପତି କର୍ମସ୍ଥାନରେ ରବିଯୁକ୍ତ କାରଣରୁ ସ୍ଥାନାନ୍ତର ଜନିତ ବ୍ୟସ୍ତତା ବଢ଼ିଯିବ। ପାରିବାରିକ, ବ୍ୟବସାୟିକ ତଥା କର୍ମାରମ୍ଭ ପାଇଁ ଦିନଟି ମନ୍ଦ ହେବନି। ନିଜ ପରିସରରେ ଶତ୍ରୁତା କରୁଥିବା ଲୋକଟି ମନକୁ ବାଧିଲା ଭଳି କଥା କହିପାରେ। ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ ହୋଇ କୌଣସି ସାଂସ୍କୃତିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ତୁଳା, କର୍ମସ୍ଥାନରେ ଷଷ୍ଠାଧିପତି ଯୁକ୍ତ ଯୋଗୁଁ କର୍ମଜଞ୍ଜାଳ ବୃଦ୍ଧି ଓ ସ୍ୱାସ୍ଥ୍ୟହାନି ଘଟିପାରେ। ବ୍ୟକ୍ତିଗତ କାରଣରୁ କେନ୍ଦ୍ର କରି ମାନସିକ ଅସ୍ଥିରତା ସୃଷ୍ଟି ହେବ। ପ୍ରତ୍ୟେକ କ୍ଷେତ୍ରରେ ଶତ୍ରୁତା କରୁଥିବା ବ୍ୟକ୍ତିମାନଙ୍କଠାରୁ ଦୂରତା ରଖି କାମ କରିବା ଭଲ ହେବ। ପରିବାରରେ ଭୁଲ ବୁଝାମଣା ହେତୁ ସମସ୍ୟା ବୃଦ୍ଧିର ଆଶଙ୍କାକୁ ଦୂରେଇବାରେ ସମର୍ଥ ହେବେ। ବିଛା, ଷଷ୍ଠାଧିପତି ତୃତୀୟ ଭାବକୁ ଅବଲୋକନ କରୁଥିବାରୁ ବନ୍ଧୁ କିମ୍ବା ସହକର୍ମୀଙ୍କ ଆବଶ୍ୟକ ସହଯୋଗ ପାଇନପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଆପଣ ଯେତେ ପାଇଲେ ମଧ୍ୟ ଆହୁରି ଅଧିକ ପାଇବା ସକାଶେ ବ୍ୟାକୁଳତା ପ୍ରକାଶ କରିବେ। ପରିବହନ କ୍ଷେତ୍ରରେ ପ୍ରତିବନ୍ଧକ ଦୂରେଇବା ପାଇଁ ପ୍ରଯତ୍ନ କଲେ ସଫଳତା ପାଇବେ। ଧନୁ, ଅଷ୍ଟମାଧିପତି ପାପ ଗ୍ରହଯୁକ୍ତ ହୋଇ ନବମସ୍ଥ ଯୋଗୁଁ ସହକର୍ମୀଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ରହିପାରନ୍ତି। ମନ ଭଲ ନଥିବା କାରଣରୁ ସାଧାରଣ ଘଟଣାକୁ କେନ୍ଦ୍ର କରି ପରିବାରରେ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେବ। ଅବଶ୍ୟ କର୍ମକ୍ଷେତ୍ରରେ କୌଣସି କାମ ଅଟକି ରହିବ ନାହିଁ। ଯାତ୍ରା, ବାଣିଜ୍ୟ ପ୍ରଭୃତି ଗତାନୁଗତିକ ରୀତିରେ ଆଗକୁ ଆଗକୁ ଗଡ଼ି ଚାଲିବ। ମକର, ସପ୍ତମାଧିପତି ଚନ୍ଦ୍ରଙ୍କ ଅଶୁଭତ୍ୱ କାରଣରୁ ଯାତ୍ରାରେ ସମସ୍ୟା ଏବଂ ପରିବାରରେ ମନାନ୍ତରର ସୂଚନା ରହିଛି। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀମାନେ କାମ ହାସଲ ସକାଶେ ଆପଣଙ୍କୁ ସହଯୋଗ କରିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ, ନିର୍ମାଣ, ସଭା ସମିତି, ଲେଖାପଢ଼ା ପ୍ରଭୃତିରୁ ସୁଫଳ ପାଇବେ। ସନ୍ତାନ ହେତୁକ ଚିନ୍ତା ଦୂର ହେବ। କୁମ୍ଭ, ଗୁରୁକ୍ଷେତ୍ରସ୍ଥ ଶନିଙ୍କ ପ୍ରଭାବରେ ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣରେ ରହିବ। ସ୍ୱଗୃହୀ ଶୁକ୍ର ପ୍ରଭାବରୁ ବନ୍ଧୁ ସମ୍ପର୍କ, ପରିବହନ, ବିବାଦୀୟ ପରିସ୍ଥିତି, ସଭା ସମିତି ଓ ଆନୁଷ୍ଠାନିକ କାମରେ ବିଶେଷ ଅସୁବିଧା ହେବ ନାହିଁ। ପାରିବାରିକ ସମସ୍ୟା ସମାଧାନ ସକାଶେ ନିଜର ବନ୍ଧୁମାନଙ୍କ ସାହାଯ୍ୟ ଭିକ୍ଷା କରିପାରନ୍ତି। ମୀନ, ଦୈହିକ ସୁସ୍ଥତା ସାଙ୍ଗକୁ ବନ୍ଧୁଙ୍କ ସହଯୋଗ ସହାୟକ ହେବ। ପିଲାଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ଅସ୍ଥିର ରହିବେ। କର୍ମକ୍ଷେତ୍ରରେ ପରିସ୍ଥିତିକୁ ଯେତେଟା ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବନି। ଦୁର୍ବଳ ଓ ପାପଗ୍ରସ୍ତ ଧନାଧିପତି କାରଣରୁ ପରିସ୍ଥିତିବଶତଃ ଧାର କରଜ କରି ଆବଶ୍ୟକତାକୁ ଚଲାଇ ନେବାକୁ ବାଧ୍ୟ ହେବେ। ରିପୋର୍ଟ, ଦଶଭୁଜା ଟିଭି।